ବାତ୍ୟା ଦାନା ଚାଲିଯାଇଛି, ହେଲେ ଏବେ ବି ତାର ଛାପ ରହିଛି। ଏବେ ବି ପାଣି ଘେରରେ ଭଦ୍ରକର 8ଟି ଗାଁ। କପାଳି ନଦୀରେ ବନ୍ୟା ଆସିବା ଫଳରେ ଗାଁରେ ଅଣ୍ଟାଏ ଲେଖାଏଁ ପାଣି, ରାସ୍ତା ଉପରେ ଚାଲୁଛି ପାଣି ସୁଅ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍, 8 ଗାଁ ଜଳବନ୍ଦୀ। ବାତ୍ୟା ଦାନା ଚାଲିଯାଇଛି, ହେଲେ ଏବେ ବି ତାର ଛାପ ରହିଛି। ଭଦ୍ରକ ସହର ଏବଂ ଆଖପାଖ ପଞ୍ଚାୟତରେ ଭୀଷଣ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିଛି ଏବଂ ରାସ୍ତାରେ ଏବେ ବି ଗଛ ପଡ଼ିଛି। ଭଦ୍ରକ ବ୍ଲକର RN Betara ଗ୍ରାମ ଯେଉଁ ରହିଛି, ଯେଉଁ ପଞ୍ଚାୟତ ରହିଛି, ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି। 14ଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତର 8ଟି ୱାର୍ଡ ସମ୍ପୂର୍ଣ୍ଣ ଜଳମଗ୍ନ ଥିବା ଦେଖିବା ପାଇଁ ମିଳିଛି। ଏ ପଞ୍ଚାୟତକୁ କପାଳି ନଦୀ ଘେରି ରହିଛି। ଏହି ନଦୀରେ ବନ୍ୟା ଆସିବା ଫଳରେ ଗାଁ ମଧ୍ୟକୁ ପାଣି ପଶିଯାଇଛି। ରାସ୍ତା ଉପରେ ପାଣି ସୁଅ ଚାଲୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଛାତି ଉଚ୍ଚରେ ପାଣି, ଗୋଟିଏ ଗୋଟିଏ ଜାଗାରେ ବେକେ ଉଚ୍ଚରେ ମଧ୍ୟ ପାଣି ରହୁଛି। ତାରି ଭିତରେ ପଶି ଲୋକମାନେ ଯାଆସ କରୁଛନ୍ତି। ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ, ଅନ୍ୟାନ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଲୋକମାନେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଏହି ପାଣିରେ ପଶି ଯାଆସ କରୁଛନ୍ତି। ଅଜୟ ପଣ୍ଡା ଯିବା ଭଦ୍ରକରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅଜୟ, ଆପଣ ଆମକୁ ଲଗାତାର ଭାବରେ ସୂଚନା ଦେଉଛନ୍ତି ଏବଂ ଆମେ ବି ଯାହା ଆଲୋଚନା କରୁଥିଲେ କି ଏଥିପାଇଁ ଉତ୍ତରଦାୟୀ ଯେଉଁମାନେ ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, କାହିଁକିନା ପ୍ରଶାସନିକ ସ୍ତରରେ ଆମେ ଜାଣିଛନ୍ତି ରାଜ୍ୟ ସରକାରଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ସ ରହିଛି, ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ସହାୟତା ପହଞ୍ଚାଇବା, ଏବଂ ନୋଡାଲ ଅଫିସରଙ୍କ କଥା ବି ଆପଣ ଆରମ୍ଭରୁ ବି କହୁଥିଲେ, ଯେଉଁମାନଙ୍କର ଦାୟିତ୍ୱ ଏଠି ରହିଛି, ଯେଉଁମାନେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା କଥା, ଏପର୍ଯ୍ୟନ୍ତ ସେମିତି କିଛି ଚିତ୍ର ଆପଣ ଦେଖିଲେଣି କି, କେହି ପହଞ୍ଚିଲେଣି କି ଯେଉଁ 8ଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏମାନଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ରାଜ୍ୟ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚାଇବା ପାଇଁ। ପ୍ରଶାସନ ମଧ୍ୟ କହୁଛି ଆମେ ସହଯୋଗ ପହଞ୍ଚାଉଛୁ, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା। ଯଦି ଆମେ ସେ ଏଇ ଅଞ୍ଚଳକୁ ଆସିଲୁ, ସକାଳୁ ମଧ୍ୟ ଇଏ ବିଭିନ୍ନ ଅଞ୍ଚଳ ବୁଲିଲୁ ଏ ପଞ୍ଚାୟତର, ଯାହାକୁ ପଚାରିଥିଲୁ ଯେ କିଛି ସହଯୋଗ ମିଳିଛି କି, କେତେକ ଅଞ୍ଚଳବାସୀ କହିଲେ ଆମ ପାଖରେ କୌଣସି ସହଯୋଗ ମିଳିନାହିଁ। କେଉଁଠି ଗୋଟେ ୱାର୍ଡ଼ର ଲୋକ କହୁଛନ୍ତି ଯେ ଆମକୁ ଗୋଟେ ଚୁଡ଼ା ଗୁଡ଼ ଦିଆଯାଇଛି ଏବଂ କିଛି ସମୟ ପୂର୍ବରୁ ଏଠାକୁ ଓଡ୍ରାଫ୍ ଟିମ୍ ଗୋଟିଏ ପଠାଯାଇଛି, ଓଡ୍ରାଫ୍ ଟିମ୍ ଆସିକି ଏବେ ପହଞ୍ଚିଛି ଏବଂ ତା ସହିତ କୁହାଯାଉଛି ଯେ କିଛି ଶୁଖିଲା ଖାଦ୍ୟ ଦିଆଯାଇଛି, କିନ୍ତୁ ଆମେ ଯେଉଁ ପାର୍ଶ୍ୱରେ ଅଛୁ ସେ ଜାଗା ପର୍ଯ୍ୟନ୍ତ କୌଣସି ଖାଦ୍ୟ ବର୍ତ୍ତମାନ ପହଞ୍ଚି ନାହିଁ। ଯେଉଁ ଲୋକମାନେ ଅଛନ୍ତି ସେମାନେ ନିଜ ପାଖରେ ଯାହା ଥିଲା ତାକୁ ନେଇକି ଚଳୁଛନ୍ତି, କିନ୍ତୁ ଯେହେତୁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଜଳବନ୍ଦୀ, ଯଦି ଏ ଗୋଟେ ଆଗକୁ ଗାଁ ଅଛି କିନ୍ତୁ ସେ ଗାଁକୁ ଯିବାକୁ ହେଲେ ପ୍ରାୟ ଛାତିଏ ପାଣି ରହୁଛି, ଯାହାଫଳରେ କି ଲୋକମାନେ ଯିବା ଆସିବା କରିପାରୁନାହାନ୍ତି ଏବଂ ଯେଉଁମାନେ ଅତି ଆବଶ୍ୟକ ପଡ଼ୁଛି ସେମାନେ ଆସୁଛନ୍ତି। ତ ଆମେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଅତି ଆବଶ୍ୟକ ନହେଲେ ଆସୁନାହାନ୍ତି, କାରଣ ଯଦି କହିବା ଏପଟେ ଗୋଟେ ପଟେ ନଈ ରହିଛି ଏବଂ ଯେଉଁମାନେ ଇଏ ରାସ୍ତାରେ ଅଭ୍ୟସ୍ତ, ଯେଉଁମାନେ ନିୟମିତ ଭାବରେ ଯାତାୟାତ କରନ୍ତି ସେଇମାନେ ହିଁ ଆସୁଛନ୍ତି। ବାକି ଯେଉଁ 16 ନମ୍ବର ଜାତୀୟ ରାଜପଥକୁ ଏ ଯେଉଁ ରାସ୍ତା ରହିଛି ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବର୍ତ୍ତମାନ ଠପ୍ ହୋଇକି ରହିଛି। ଏବଂ ବର୍ତ୍ତମାନ ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯେ ଖାଇବା ଯେଉଁ ଶୁଖିଲା ଖାଦ୍ୟ ସବୁ ୱାର୍ଡ଼ରେ ପହଞ୍ଚିଲାଣି କି?
ସବୁ ୱାର୍ଡ଼ରେ ପହଞ୍ଚି ନାହିଁ। ତା ମାନେ ବର୍ତ୍ତମାନ ତା ଆସିକି ଆସିଥିଲେ MP ଆଉ MLA, ତାଙ୍କୁ ସମସ୍ତେ ଅନୁରୋଧ କରୁଥିଲେ ଯେ ପହଞ୍ଚିବା ପାଇଁ, ସେ ବ୍ୟବସ୍ଥା କରିବା ପାଇଁ କଥା ଦେଇକି ଯାଇଛନ୍ତି।
ରନ୍ଧା ଖାଦ୍ୟ କଥା ଯଦି କହିବା,
ରନ୍ଧା ଖାଦ୍ୟ କ'ଣ ସରପଞ୍ଚ ମହାଶୟ କ'ଣ ଦେଇଥିଲେ, ଆଉ ତାଙ୍କୁ କହିଛନ୍ତି ଯେ ଏବେ ବ୍ୟବସ୍ଥା କରିବା ପାଇଁ, ସେ ମଧ୍ୟ ତତ୍ପର ଅଛନ୍ତି କରିବା ମାନେ ବ୍ୟବସ୍ଥା କରିବା ପାଇଁ।
3 ଦିନ ହେଇଗଲାଣି ଲୋକ ଜଳବନ୍ଦୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଚେଷ୍ଟା କରାଯିବ ଲୋକଙ୍କୁ କେମିତି ରନ୍ଧା ଖାଦ୍ୟ ଦିଆଯିବ କିମ୍ବା କ'ଣ କରାଯିବ। କିନ୍ତୁ ଯଦି ଅନ୍ୟପଟେ ଯେଉଁ 3ରୁ 4 ଦିନ ହେଇଗଲା ଏ ଅଞ୍ଚଳରେ, କାରଣ ଯେତେବେଳେ ବାତ୍ୟା ଗଲା ତା ପରଠାରୁ ଲଗାତାର ଭାବେ ଲଗାଣ ବର୍ଷା ହେଲା ଏବଂ ହଠାତ୍ ରାତି ଅଧରେ ହିଁ ନଈର ପାଣି ବଢ଼ିଲା। ଏବଂ ଇଏ ଯେଉଁ ଦେଖୁଛନ୍ତି ଯେଉଁମାନେ ମାନେ ଯେଉଁ ଲୋକମାନେ ବାହାରକୁ ଯାଉଛନ୍ତି ସେମାନେ ନିଜ ଲୁଗାପଟା ବ୍ୟାଗରେ ନେଇକି ଯାଉଛନ୍ତି, ପୁଣି ଆସିଲା ବେଳେ ପୁଣି ଲୁଗାପଟା ପୁଣି ବ୍ୟାଗରେ ଧରିକି ସେମିତି ହିଁ ଆସୁଛନ୍ତି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କଥା ହେଉଛି ଯେଉଁ ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ PRI members ମାନେ ଥିଲେ, ତ ସେମାନଙ୍କୁ ମଧ୍ୟ କୁହାଯାଉଥିଲା ଯେ ସେମାନେ ସ୍ଥିତି ବୁଝିବେ, ଗ୍ରାଉଣ୍ଡରେ କ'ଣ ସ୍ଥିତି ଅଛି ବୁଝିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଖରେ ଉପସ୍ଥିତ ରହିବେ, କାହାର କ'ଣ ଆବଶ୍ୟକତା ଅଛି ତାକୁ ଯାଇକି ଦେଖିବେ ଏବଂ ସେ ନେଇକି ରିପୋର୍ଟ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ, କାରଣ ଲୋକମାନେ ଅଛନ୍ତି। ଆମେ ଆଉ କିଛି ମଧ୍ୟ ବୟସ୍କ ଲୋକ ଏଠି ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ହେଲା ପାଣି ଘେରରେ ଆପଣ?
5 ଦିନ ହେଇଗଲା। 5 ଦିନ ହେଇଗଲା। ଆମେ ଘରୁ ବାହାରୁନୁ, ନଈ ଭିତରେ ଆମ ଘର, ଘରୁ ବାହାରି ପାରୁନୁ। ଆଉ ବୁଢ଼ା ବୁଢ଼ୀ ସବୁ ଛୁଆ ପିଲା ସବୁ ନେଇ କୁଆଡ଼େ ଯିମୁ? ଆମେ ବଡ଼ ହଇରାଣ ଚଳୁଛୁ, ଆଉ କିଛି ନାହିଁ, ମିଳୁନି। ଯାହା ଯାହା କ'ଣ ମିଳିଥିଲା ଚୁଡ଼ା ଚୁଡ଼ି ଇଏ 2 କିଲୋ ଖଣ୍ଡ, ମହମବତୀ ଗୋଟେ ଆଉ ଡିଆସିଲି ଗୋଟେ ଏଇ ପାଇଛୁ। ଆଉ ରନ୍ଧା ଖାଦ୍ୟ ପାଇନୁ।
ରନ୍ଧା ଖାଦ୍ୟ? ବାତ୍ୟା ଆଶ୍ରୟସ୍ଥଳୀରେ ତ ଖାଦ୍ୟ ବ୍ୟବସ୍ଥା ହେଉଛି,
ହଁ, ଖାଦ୍ୟ ବ୍ୟବସ୍ଥା ହେଉଛି, ଆମର ଏଣିକି ଆସୁନି।
ଆପଣ ଯାଇପାରୁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀ?
କେମିତି ଯିବୁ? ସବୁଆଡ଼େ ତ ପାଣି, ଆଉ କୁଆଡ଼େ ଯିବୁ କେମିତି? ବୁଢ଼ା ବୁଢ଼ୀ ସବୁ ଯାହା ସେ ଆସିଥିଲେ, ଯାହା 2 2 କେଜି ଚୁଡ଼ା ଆଉ ଗୋଟେ ଗୋଟେ ଡିଆସିଲି ଆଉ ଧୂପ ଗୋଟେ ଗୋଟେ, ମହମବତୀ ଗୋଟେ ଗୋଟେ ଦେଇଛନ୍ତି ଆଉ।
ଯାହା କହୁଛନ୍ତି ଯେ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ମଧ୍ୟ ଯିବା ସମ୍ଭବ ନୁହଁ, କାରଣ ଯେଉଁ ସ୍କୁଲ ଗୁଡ଼ିକ ଅଛି, ଯେଉଁ ସରକାରୀ ଘର, ଯଦି ପଞ୍ଚାୟତ କାର୍ଯ୍ୟାଳୟ କଥା କହିବା, ସ୍କୁଲ ଅଛି, ସିଏ ଗୁଡ଼ିକରେ ମଧ୍ୟ ଅବସ୍ଥା ବହୁତ, ମାନେ ସିଏ ମଧ୍ୟ ପାଣି ଘେରରେ ରହିଛନ୍ତି। ତ ତେଣୁକରି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଜାଗାରେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଯଦିଓ ସେଠାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ଅଛି, କିନ୍ତୁ ଯାଇକି ପହଞ୍ଚିଲେ ହିଁ ଜଣେ ସେଠୁ ଖାଦ୍ୟ ଆଣିବ, କିନ୍ତୁ ସେଠି ମଧ୍ୟ ପହଞ୍ଚି ପାରୁନାହାନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ ଖାଇବା କ'ଣ ଆପଣଙ୍କୁ ମିଳିଲା ଯେଉଁ 4ରୁ 5 ଦିନ ଭିତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କରାଯାଇଥିଲା, ଯେଉଁ ସ୍କୁଲ ଘର ଗୁଡ଼ିକ, ସେ ଘରେ ତ ରୋଷେଇ ହେଉଛି, ଆପଣ ସେଠି ଯାଇକି ପହଞ୍ଚି ପାରୁଛନ୍ତି କି ନାହିଁ?
ପହଞ୍ଚିବୁ କେମିତି? ଆମେ ତ ପାଣି ଚାରିପଟେ ପାଣି ଘରରେ ରହିଲୁ। ଆମେ ତ ଘରୁ ବାହାରିବା ବଡ଼ ମୁସ୍କିଲ ହେଇଯାଉଛି। ଘରୁ ବାହାରିଲେ ସିନା ଯାଇ ପହଞ୍ଚିବୁ ସେଠି। ଆମ ପାଖରେ ତ କୌଣସି ମାନେ ସରକାରୀ ସୁବିଧା କିଛି ଆସିକି ପହଞ୍ଚିଲା ପାରିଲାନି। ଆମେ
ସରକାରୀ ଅଫିସର କେହି ଯେଉଁ ପିଓ ଥିଲେ କିମ୍ବା ଯେଉଁ ଅନ୍ୟ ପିଆର୍ଆଇ ମେମ୍ବର୍ସ ଥିଲେ, ଯେଉଁମାନେ ଲୋକପ୍ରତିନିଧି, ସେମାନେ କ'ଣ ଆସିକି ପହଞ୍ଚୁନାହାନ୍ତି?
କେହି ଆସିନାହାନ୍ତି ଆମ ପାଖକୁ, କେହି ଆସିନାହାନ୍ତି। ଯିଏ ଆସୁଛନ୍ତି ସେ ତାଙ୍କ ବାଟ ବାଟ ଯାଉଛନ୍ତି, ତାଙ୍କର ଯେଉଁଠି ସୁବିଧା ଅଛି ସେଇଠି ସେ ଜାଗା ଦେଉଛନ୍ତି, ତାଙ୍କ ଯାଉଛନ୍ତି। ଆମ ପାଖକୁ କେହି ଆସିପାରୁନାହାନ୍ତି। ଆମର ଏଠି 2-3ଟି ଗାଁ ପୁରା ପାଣି ଘରେ ପୁରା ରହିଛୁ। ଆମର 4 ଦିନ 5 ଦିନ ହେଇଗଲା ଆଜି ପାଣି ଘରେ ରହିଛୁ। ଆମର ଛୁଆ ପିଲା ବି ଯିବା ଆସିବା ବହୁତ ଯାତାୟାତ କରିପାରୁନାହୁଁ। କେହି ବୁଢ଼ା ବୁଢ଼ୀ କତୁରୁ ଆରମ୍ଭ କରି ସମସ୍ତେ ଅସୁବିଧାରେ ରହିଛୁ ଆମେ।
ଦେଖନ୍ତୁ, ଇଏ ହେଉଛି କପାଳି ନଈ ଏବଂ ଏଇ କପାଳି ନଈ ପାର୍ଶ୍ୱରେ ହିଁ ଗୋଟେ
ବିଲକୁଲ ଅଜୟ, ଆପଣ ପୂର୍ବରୁ ବି କହିଥିଲେ ଏଇ ଯେଉଁ କପାଳି ନଦୀ ରହିଛି ଏବଂ ଏ ଚାରିପଟୁ ଘେରିକି ରହିଛି ଏବଂ ଇଏ ଗୋଟେ ଦ୍ୱୀପ ଭଳି ଗୋଟେ ଭ୍ରମ ସୃଷ୍ଟି କରୁଛି। ଏଇ ଯେଉଁ ପର୍ଟିକୁଲାର ଜାଗାରେ ଆପଣ ରହିଛନ୍ତି, ଯଦି ଆବଶ୍ୟକତା ପଡ଼େ, କାହାର ମେଡିକାଲ ଏମର୍ଜେନ୍ସି ଆସେ, କାହାର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହେ, ଛୋଟ ଛୋଟ ପିଲାମାନେ ରହିଛନ୍ତି, ଇଏ 5 ଦିନ ହେବ ପାଣି ଘେର ଭିତରେ ରହିବେ। ଆପଣ ଯାହା କହୁଛନ୍ତି ନେଇ ଦେଇକି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ହୁଏତ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଯଦି ଆବଶ୍ୟକ ସ୍ଥଳେ ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇପାରେ। ଓଡ୍ରାଫ୍ ଟିମ୍ର ସେଠି ମହଜୁଦ ରହିବା, କେଉଁ ପ୍ରକାର ସେଠି ସେମାନେ ହେଲ୍ପ କରିପାରିବେ ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ। ଆଉ ଗୋଟିଏ କଥା, ଯେଉଁମାନଙ୍କ ପର୍ଯ୍ୟନ୍ତ, ଯେଉଁମାନେ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚି ପାରିବେନି ବା ସୁବିଧା ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, ସେମାନଙ୍କ ପର୍ଯ୍ୟନ୍ତ ସୁବିଧା ପହଞ୍ଚାଯିବ, ଏଭଳି ବି କିଛି କଥା କୁହାଯାଇଥିଲା। କିନ୍ତୁ ଏଠି 5 ଦିନ ଧରିକି ଇଏ ଲୋକମାନେ ହଇରାଣ ଭିତରେ ରହିଛନ୍ତି। ଯେଉଁମାନଙ୍କର ଉତ୍ତରଦାୟିତ୍ୱ ଏଠି ରହୁଛି, ଯେଉଁମାନଙ୍କୁ ପ୍ରଶ୍ନ ପଚରାଯିବା କଥା, ସେମାନଙ୍କୁ ପ୍ରଶ୍ନ ପଚରାଯାଉଛି କି? 5 ଦିନ ହେଲାଣି ଏମାନେ କ'ଣ ପାଇଁ ଅଣଦେଖା ଅବସ୍ଥାରେ ରହିଛନ୍ତି ଏ ଅଞ୍ଚଳର ଲୋକମାନେ?
ଦେଖନ୍ତୁ, ଯଦି କହିବା ଯେଉଁ କଥାରେ ଅଛି ଦୀପ ତଳ ଅନ୍ଧାର, ତ ସମାନ ସ୍ଥିତି। କାରଣ ଯେଉଁ ଭଦ୍ରକ ଯେଉଁ ସଦର ମହକୁମାରୁ ଇଏ ମାତ୍ର 9 କିଲୋମିଟର ଦୂର, କିନ୍ତୁ ଇଏ ଅଞ୍ଚଳରେ ଯେଉଁ କୁହାଯାଉଛି ଯେତେବେଳେ ଯେଉଁ ନୋଡାଲ ଅଫିସର ମାନେ ରହିବେ ବୋଲି କୁହାଯାଉଥିଲା, ତ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ଦେଖା ନାହିଁ। ହୁଏତ ଆମେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କଂଗ୍ରେସର ଗୋଟେ ଟିମ୍ ଆସିଥିଲେ, ସେମାନେ କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଲେ ଏବଂ ଆଉ କିଛି ଆସିଥିଲେ, ତାପରେ ବିଧାୟକ ମଧ୍ୟ ଆସିଥିଲେ, ସାଂସଦ ମଧ୍ୟ ଆସିଥିଲେ, କିନ୍ତୁ ସମସ୍ତେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଖୁବ୍ କମ୍ ସମୟରେ ସହାୟତା ଦିଆଯିବ। କିନ୍ତୁ 3ରୁ 4 ଦିନ ହୋଇଗଲା ଯେଉଁ ସହାୟତା ଯେଉଁମାନେ ପାଇନାହାନ୍ତି, ତ ବର୍ତ୍ତମାନ ତାଙ୍କୁ ଯେଉଁ ସହଯୋଗ ଯେତେବେଳେ କୁହାଯାଉଛି ରନ୍ଧା ଖାଦ୍ୟ ଆସିବ, ଶୁଖିଲା ଖାଦ୍ୟ ଆସିବ, ତ ସେମାନଙ୍କ ସେ କଥା ଉପରେ ସେମାନଙ୍କର ବିଶ୍ୱାସ ଆସୁନାହିଁ। କାରଣ 3ରୁ 4 ଦିନ ହେଲା ଆପଣ ଦେଖିପାରୁଥିବେ ଯେ ଗୋଟେ ଯିବାକୁ ହେଲେ ଗୋଟେ ଛୋଟ ଝିଅ ରହିଛି, ତାଙ୍କ ବାପା ତାଙ୍କୁ ନେଇକି ଯାଉଛନ୍ତି ଗାଁକୁ, କାରଣ କୌଣସି ଗୋଟେ ଜରୁରୀ ଆବଶ୍ୟକତା ଥିଲା, ସେ ସାଙ୍ଗରେ ତାଙ୍କର ବହି ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଅଛି, ତ ତାଙ୍କୁ ନେଇକି ଆସିଥିଲେ, ପୁଣି ବର୍ତ୍ତମାନ ନେଇକି ଯାଉଛନ୍ତି। କିନ୍ତୁ ଇଏ ଜାଗାରେ ପାର୍ଶ୍ୱରେ ମଧ୍ୟ ନଈ ରହିଛି, ତେଣୁକରି ଏଭଳି ଜାଗାରେ ଓଡ୍ରାଫ୍ ଟିମ୍ ତ ଆସିକି ପହଞ୍ଚିଛନ୍ତି, କିନ୍ତୁ ଓଡ୍ରାଫ୍ ଟିମ୍ କେଉଁଭଳି ଭାବରେ ସହଯୋଗ କରିବ? କାରଣ ଇଏ ଯେଉଁ ଅଞ୍ଚଳରେ ବା ଯେଉଁ ଗାଁରେ ଅଧିକ ଲୋକ ଅଛନ୍ତି ସେଇ ଜାଗାରେ ରହିଲେ କୌଣସି ଲୋକ ଯଦି ଯାତାୟାତ କରୁଛନ୍ତି ସେମାନଙ୍କୁ ମଧ୍ୟ ସହଯୋଗ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ଥିତି ଦେଖିବାକୁ ମିଳୁନାହିଁ। କେବଳ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟମାନେ ଆସିଛନ୍ତି, ବର୍ତ୍ତମାନ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟ ସେ କିଛି ସମୟ ପୂର୍ବରୁ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଅଛି ଏବଂ କ'ଣ ସ୍ଥିତି ରହିଛି। କାରଣ ଏଇ ଯେଉଁ ରାସ୍ତା ଭିତରକୁ ଅଛି, ପ୍ରାୟ ଏଠି ଭିତରେ 30ରୁ 40 ଘର ରହିଛନ୍ତି ଏବଂ ସେମାନଙ୍କର ଯଦି ଅତି ଆବଶ୍ୟକ ହେଲେ ସେମାନେ ଆସୁଛନ୍ତି, ନହେଲେ ଆସିପାରୁନାହାନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କର କେତେ ଜଣିଆ ଟିମ୍ ଏଠି ଆସିକି ପହଞ୍ଚି?
ଆମେ ଗୋଟେ ଟିମ୍ ସାର୍, ଗୋଟେ ଓଡ୍ରାଫ୍ ଟିମ୍।
ଗୋଟେ ଟିମ୍। ହଁ, ବର୍ତ୍ତମାନ କିଛି ଅଛି ଯେ ଲୋକମାନଙ୍କର କେମିତି କ'ଣ ସାହାଯ୍ୟ କରିବ? କାରଣ ଅଧିକାଂଶ ଘର ତ ପାଣି ଘେରରେ ବର୍ତ୍ତମାନ ଲୋକମାନେ।
ଆମେ ବର୍ତ୍ତମାନ ଏବେ ଆସି ପହଞ୍ଚିଲୁ। ଆମେ କଲେକ୍ଟର ଅଫିସରୁ ଅର୍ଡ଼ର ହେଲା କି ରିଲିଫ୍ ବାଣ୍ଟିବାର ଅଛି। ବର୍ତ୍ତମାନ ଆସି ପହଞ୍ଚିଲୁ, ଏବେ ମାନେ ଏରିଆ ଦେଖିଲୁ ଯେ ପାଣି ଘେରରେ ଅଛି, ବୁଡ଼ି ରହିଛି କେତେଟା ଗାଁ।
ସେ ଆମେ ଏବେ ଜିନିଷ ଅନଲୋଡ଼ ହେଇଛି, ସେ ପୁଣି ବୋଟ୍ରେ ନେଇଯିବା ପାଇଁ ଆମକୁ ଅର୍ଡ଼ର ହେଇଛି।
ତ ବୋଟ୍ରେ କେଉଁମାନଙ୍କ ପାଖରେ କେଉଁ ମାନେ କେଉଁ କେଉଁ ଏରିଆରେ ପହଞ୍ଚିବ?
ଆମେ ତ ନୂଆ, ଏଠାର ଲୋକାଲ ଲୋକ ନୁହଁ ନା, ଗାଁ ନା ଆମେ ଜାଣିନୁ। ଯେ ଆମେ ସରପଞ୍ଚ ବାବୁ ଯେ ଆମକୁ ଡାଇରେକ୍ସନ୍ ଦେବେ କେଉଁ ଅମୁକ ଗାଁ ଯିବ ବୋଲେ ଆମେ ସେ ଗାଁ ନେଇକି ଯିବୁ ଆମେ।
ଲୋକଙ୍କ ପାଖରେ ଯାଇକି ପହଞ୍ଚିବ ଯେଉଁ ରିଲିଫ, ଆପଣଙ୍କ ପାଖରେ ରିଲିଫ ହ୍ୟାଣ୍ଡ ଓଭର ଆପଣଙ୍କୁ କରାହେଲାଣି ନା ସେମାନେ ଆଣି ପହଞ୍ଚି ନାହାନ୍ତି?
ନା, ରିଲିଫ୍ ଆମ ପାଖକୁ ଆସି ପହଞ୍ଚିନି ବର୍ତ୍ତମାନ। ଆମେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସି ପହଞ୍ଚୁଛୁ, ଡଙ୍ଗା ଧରିକି ଆସୁଛୁ। ରିଲିଫ୍ ଆସିଲେ ଡଙ୍ଗାରେ ଲୋଡ଼ କରି ଆମେ ରିଲିଫ୍ ବାଣ୍ଟିବୁ।
ଦେଖନ୍ତୁ ଯେ ବର୍ତ୍ତମାନ ଯାହା କହୁଥିଲେ ଯେ ରିଲିଫ ଆସିବ, କିନ୍ତୁ ଓଡ୍ରାଫ୍ ଟିମ୍ ଆଗରୁ ଆସିଗଲେ ଏବଂ ବିଭିନ୍ନ ଅଞ୍ଚଳ ଦେଖୁଛନ୍ତି ଯେ କେଉଁ କେଉଁ ଅଞ୍ଚଳକୁ ଯିବାକୁ ପଡ଼ିବ। କାରଣ ଯଦି କୁହାଯାଉଛି ଏଇ ଯେଉଁ ଅଞ୍ଚଳରେ ସେମାନଙ୍କର ଇଏ ଅଞ୍ଚଳ ବିଷୟରେ ଟିକେ ଜ୍ଞାନ ରହିବା ଦରକାର, କାରଣ ଅଧିକାଂଶ ଦେଖିବା ଯେ ବିଲ ରହିଛି, ଅଧିକ ପାଣି ସବୁଆଡ଼େ ଅଛି, ତେଣୁକରି ଉଚ୍ଚା ସ୍ଥାନ କେଉଁ ଜାଗାରେ ଅଛି କ'ଣ ନାହିଁ ସେ ବିଷୟରେ ସେମାନଙ୍କର କୌଣସି ପ୍ରକାର ଜ୍ଞାନ ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କୁ କୁହାଯାଇଛି ଯେ ଏ ଅଞ୍ଚଳକୁ ଆସିକି ରିଲିଫ ପହଞ୍ଚିବ। ରିଲିଫ ପହଞ୍ଚିବା ପରେ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଯିବେ ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସେମାନଙ୍କୁ ଦେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଫ ଆସିନାହିଁ ବା ଯେଉଁ ଶୁଖିଲା ଖାଦ୍ୟ କଥା କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ।
ହେଲେ ଅଜୟ, ଯୋଉଠି ମଣିଷଙ୍କ ଅବସ୍ଥା ଏଇଆ, ସେଠି ପଶୁ ସମ୍ପଦ କଥା ବି ଟିକେ ଜାଣିବା ପାଇଁ ଚାହିଁବୁ। ଛୋଟ ଛୋଟ ପିଲା ଥାଇପାରନ୍ତି, ସେମାନଙ୍କ ପର୍ଯ୍ୟନ୍ତ ସେମାନଙ୍କର ଖାଦ୍ୟ ପହଞ୍ଚିବା ଦରକାର। ଯୋଉଠି ଛୋଟ ମୋଟ ଆବଶ୍ୟକତା ପାଇଁ ବି କିଛି ଲୋକ ହିଁ ବାହାରକୁ ବାହାରି ପାରୁଛନ୍ତି ଏବଂ ବାହାରିଲେ ବି ଯିବେ କୁଆଡ଼େ, ସବୁ ଜାଗାରେ ତ ପାଣି ପଶିଛି। ପଶୁ ସମ୍ପଦ କୋଉ ଅବସ୍ଥାରେ ଥିବ ଆମେ ତାହା ଅନୁମାନ କରିପାରୁଛୁ। ତେଣୁ ଆମେ ଆଶା କରିପାରିବା କି ଓଡ୍ରାଫ୍ ଟିମ୍ ଯେହେତୁ ଆସିଲେଣି, ତେଣୁ ଆଟେନସନ୍ ମିଳିଲାଣି ଏବଂ କଲେକ୍ଟରଙ୍କ ଅର୍ଡର ଅଛି ବୋଲି ଯାହା ଓଡ୍ରାଫ୍ ଟିମ୍ କହୁଛନ୍ତି, ତେଣୁ ଟିକେ ଉଚ୍ଚ ସ୍ତରକୁ ହୁଏତ ଏ କଥା ଯାଇଛି ଏବଂ ଆମେ ଆଶା କରିପାରିବା କି ଲୋକଙ୍କ ପାଖରେ ସହାୟତା ପହଞ୍ଚି ପାରିବ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଗୋଟେ ପ୍ରଚେଷ୍ଟା ଆରମ୍ଭ ହୋଇଛି ତେଣୁ ହୁଏତ ସହଯୋଗ ମିଳିପାରେ। କିନ୍ତୁ ଆଉ ଗୋଟେ କଥା ଯେଉଁ ସମ୍ପଦ କଥା କହିବା ତ ବିଭିନ୍ନ ଅଛି, ଇଏ ଅଞ୍ଚଳରେ କୌଣସି ଗୋରୁ ଗାଈଙ୍କୁ କେହି ଉଦ୍ଧାର କରିପାରି ନାହାନ୍ତି, କାରଣ ସେମାନେ ସେଇ ଗାଁ ମଧ୍ୟରେ ହିଁ ରହିଛନ୍ତି। ଯେଉଁ କେତେକ ଘର ରହିଛି ଗୁହାଳ ମଧ୍ୟ ଭାଙ୍ଗିଛି, କିନ୍ତୁ ସେ ଘର ଭିତରେ ବି ଯେଉଁମାନେ କି ସେମାନେ ତାଙ୍କୁ ପାଖରେ ତାଙ୍କ ଘର ଭିତରେ ରଖିଛନ୍ତି। କାରଣ ଯେତେବେଳେ ହଠାତ୍ ପାଣି ଯେତେବେଳେ ବଢ଼ିଥିଲା, ଯେତେବେଳେ ରାତିରେ ବର୍ଷା, ଯେତେବେଳେ ବାତ୍ୟା ସରିଲା ଏବଂ ତାପରେ ଲଗାତାର ଭାବରେ ଯେତେବେଳେ ବର୍ଷା ହେଲା ଏବଂ ହଠାତ୍ ନଈରେ ପାଣି ବଢ଼ିଲା, ତ ତେଣୁକରି ସିଏ ପରିସ୍ଥିତିରେ ଲୋକମାନେ ଯେଉଁମାନେ ଯାଇଥିଲେ ବାତ୍ୟା ଆଶ୍ରୟସ୍ଥଳକୁ, ତାପରେ ସେମାନେ ଘରକୁ ଫେରିବା ଆରମ୍ଭ କରିଥିଲେ। ଏବଂ ତାପରେ ଯେତେବେଳେ ନଈରେ ପାଣି ବଢ଼ିଲା, ବର୍ତ୍ତମାନ ସିଏ ଅବସ୍ଥାରେ ତ କୌଣସି ପଶୁ ବା ଯେଉଁ ଗାଈ ଗୋରୁ ସେମାନଙ୍କୁ ସେମାନେ ଉଦ୍ଧାର କରିପାରି ନାହାନ୍ତି। କିନ୍ତୁ ଯଦି କହିବା ଆମେ ଟିକେ ଜାଣିନେବା।
ବିଲକୁଲ ଆମେ ଆଶା କରିବା ଅଜୟ, ବହୁତ ଗୋଟେ ଦୁର୍ଦ୍ଦଶା ଭିତରେ ରହିଛନ୍ତି ଲୋକମାନେ, ଯାହା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଆମେ ପ୍ରଭାବ ବି କହିପାରିବା। ଲଗାତାର ଭାବରେ ନ୍ୟୁଜ୍ 7 ତରଫରୁ ଏ ଚେଷ୍ଟା ବି କରାଯାଇଥିଲା, ଆପଣ ଲଗାତାର ଭାବରେ ଖବର ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ, କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିଛି ଏବଂ ବର୍ତ୍ତମାନ ଓଡ୍ରାଫର ଯେଉଁ ଟିମ୍ ରହିଛନ୍ତି ସେମାନେ ଆସିକି ପହଞ୍ଚନ୍ତି, ହୁଏତ କିଛି ମାତ୍ରାରେ ସହାୟତା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ, କିନ୍ତୁ କେଉଁ ପ୍ରକାର ସେମାନେ ସହାୟତା ଦେଇପାରିବେ ସେ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଆମର ବରାବର ଭାବରେ ଲଗାତାର ଭାବରେ ନଜର ରହିଛି ଅଞ୍ଚଳ ଉପରେ, କେଉଁ ପ୍ରକାର ସହାୟତା ଏବଂ କେତେ ସମୟ ଭିତରେ ଲୋକଙ୍କ ପାଖରେ ପହଞ୍ଚୁଛି ସେ ସମ୍ପର୍କିତ ଅପଡେଟ୍ ବି ଆମେ ଆପଣଙ୍କୁ ଦେଇ ଚାଲିବୁ।